ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଖୁସିରେ ଥିବେ, ବହୁତ ଭଲରେ ଥାଉନ୍। ତ ଦେଖୁନ୍, ମୁଇଁ ଶୋଇକରି ଉଠି ସାରିନି ଆଉ ଉଠି ସାରିଲା ପରେ ହେଲିନି ରାପି ରୂପା ହେଇନେମି ଆଉ ତାହାରୁ କର୍ମି କାମ। ଆଜିକା ଘର ଘୁରା ସବୁ ସଫା କରବା ଅଛି, କାଲିଠାରୁ ତ ପୂଜା ଆରମ୍ଭ ହେବା। ତ ହେଥିର୍ଲାଗି ମୁଇଁ ସବୁ କରି ପକାମି, ପୂଜା ସାମାନ ବି ସବୁ ମାଜି ପକାମି ବୋଲି ଭାବିଛେଁ। ଆଉ ଦେଖୁନ୍, ମୁଇଁ ଇହାଦେ ରାପି ହେଇନେମି। ଆଜ ଏତେ ଗରମ ହଉଛେ, କାଣା ପାଉଡ଼ର ଟିକେ ମାଖମି ବଲବ, ତ ମୁଇଁ ଇହାଦେ କିଛି ନାଇଁ ମାଖିନ ଆଉ କ୍ଲୋଚର୍ ଚେପିକରି ରାପିଟେ ହେଇନେସି। ଆଉ ଦେଖୁନ୍, ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ସି ବୋଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଯାଇକରି କରିନେବେ, ସବସ୍କ୍ରାଇବ୍ ନାଇଁ କରନ୍ ବେଲେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୁଇଁ ତ ହେଇସାରିଲି ରାପି। ତ ଶୋଇକରି ଉଠିଲି, ଦେଖିଲି ବେଡ୍ ବହୁତ କେଚକେଚା ହେଇଛେ ବୋଇଲି ପହଲା ବେଡ଼୍ର କାମ କରିନେସି ବୋଲେ ବେଡ଼୍ ସଫାସୁଫି କରି କୁରା ନେମି। ଆଉ ତାହାରୁ ଆନମି ବାଢ଼ୁନ୍ ଆଉ ବଣ୍ଢେଇ ବୁଣ୍ଢା ନେମି। ଆଉ ଦେଖୁନ୍, ବାଲ୍କେ ମୁଇଁ ଇଆଡ଼େ ସିଆଡ଼େ ନାଇଁ ଫିକେ, ତ ଡବା ଗୁଟେ କରିଛେଁ, ସେ ଡବା ଭିତରେ ରଖିନେସି। କାଁ ହେଲା, ବାଲ୍ ଇଆଡ଼େ ସିଆଡ଼େ ପଡ଼ିଥିବା ବେଲେ ଯଦି କାହାର ଭାତେ ଯଦି ବାଲ୍ ପଡ଼ିଗଲାରେ ବେଲେ ଗାଲି ଖାଇ ଖାଇ ମରବ। ତ ହେଥିର୍ଲାଗି ଆପଣମାନେ ବି ଯେ ଯେ ଏନ୍ତା ଡବା ନାଇଁ କରି ବେଲେ ଡବା ଗୁଟେ କରି ପକାବେ ଆଉ ବାଲ୍ ମାନଙ୍କୁ ସବୁ ରଖି ପକାବେ। କାଁ ହେଲା, ବାଲ୍ ଇଆଡ଼େ ସିଆଡ଼େ ନାଇଁ ହୁଏ। ତ ଲାଷ୍ଟକେ ଯାଇକରି ବନେ ହୁଲେଇ ନେବେ। ମୁଇଁ ତ ହେନ୍ତା କର୍ସି। ତ ଦେଖୁନ୍, ଯାହା ଟାବଲ୍ ମାନେ ଥିଲା ତିନି ବାପୁରଟା ତିନି ଖଣ୍ଡ ଆଉ ମୋରଟା ଗୁଟେ ଚାରିଟା, ତ ହେଟା ସାଇଜ୍ ସାଇଜ୍ କରି ରଖି ପକାମି। ଏଟା ବେଲା ନେଇ ଗାଧେଇଥିଲେ, ତ ହେଟା ମୁଇଁ ଶୁଖେଇ ନେଇଥିଲି, ଆନେ ରଖିଥେଇ। ତ ବୋଲେ ମୁଇଁ ହେଥିର୍ଲାଗି ଆଗରୁ ରଖି ପକାସି ବୋଇଲି ଆଉ ଏଟା ରଖିନେମି। ଆଉ ରଖି ସାରିଲା ବାଦ କର୍ମି କାମ୍। ଆଉ ବେଡ଼୍ ପହଲା ସଫା କରିନେମି ଆଉ ତାରୁ ମହାପ୍ରଭୁ ଯାହା ସାମାନ ଅଛି ଆନମି ଇହାଦେ ଆଉ ସେଟାକେ ସବୁ ମାଜି ମୁଜା ନେମି। ଦେଖୁନ୍, ଏନ୍ତା କରି ସଫା କରିନେବେ। ଆଉ ଯଦି ଶୁଇଥିବ ଏନ୍ତା ଆଉ ନାଇଁ ସଫା କରିଥିବ, ପକଡ଼ି ପଡ଼ିଥିଲେ ଭଲ୍ ଦିଶସି କେଁ ଘର୍? ଯେତେ ସଫା ସୁତର କରି ରଖିଥିବ ସେତେ ଭଲ୍ ଲାଗ୍ସି। ତ ମୁଇଁ ଯେତେ କରିପାରସି ସେତେ କର୍ସି। ତ ଆଜିକା ମୁଇଁ ଭାବୁଛେ କିନି ଡାଇନିଂ ଯେନ୍ ଅଛି ସବୁ ସଫା କର୍ମି। ଆଉ ଡାଇନିଂରେ ଆମେ ଇହାଦେ ନାଇଁ ଖାଏବା, କାଁ ହେଲା ସେନୁ ଚୁଇଲ୍ ଜାଲ୍ନି ବେଲେ ଆଉ ବାପା ଖାଇବାର୍ ଲାଗି ପସନ୍ଦ ନାଇଁ କଲେ ବେଲେ ମୁଇଁ ହେଥିର୍ଲାଗି ଆଉ ସେନୁ ଇଟା ନାଇଁ କର୍ବା। ତ ଆଜ୍ ତ ଲଗାବେ ଗ୍ୟାସ୍, ତ ବେଲେ ମୁଇଁ ହେଥିର୍ ଡାଇନିଂକେ ଅଲଗେଇ କରି ସବୁ ସଫା କରିନେମି ବୋଲି ଭାବୁଛେଁ। ଆଉ ଆଜିକା ସବୁ ସଫା କର୍ମି, ଆଜ୍ ଯେତେବେଲେ ହେଲେ ବି ସବୁ କର୍ମି। ତ ମୁଇଁ ସବୁ କରି ପକାସି। ଆଉ ଆପଣମାନଙ୍କୁ ଆଜିକା ମୁଇଁ ରନ୍ଧା ତାର୍ ମାନେ ରେସିପିଟା କିଛି ସେୟାର ନାଇଁ କରିପାରେନା। ଆଜ୍ କାଁ ମୁଇଁ ନାଇଁ ରାନ୍ଧେ, ସନ୍ଧ୍ୟା ଟାଇମ୍ ତ ବେଲେ ସେ ରାନ୍ଧୁଥିସି ଆଉ ମୁଇଁ ଭିଡ଼ିଓ ନାଇଁ କରିନ ତାରଟା। ଆଉ ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ଦେଖୁନ୍।
ତ ମୁଇଁ ବେଡ଼୍ର କାମ ତ ସରିଗଲାନ। ତ ଇହାଦେ ମୁଇଁ କୁଲର୍ନୁ ପାଏନ୍ ଟିକେ ଭରି ପକାସି, କାଁ ହେଲା କୁଲର୍ନୁ ପାଏନ୍ ନାଇନ, ଆଉ ପାଏନ୍ ଭରି ନେବାର କଥା। ରାତି ଫେର୍ ତ ଶୋଇବେ, ତ କୁଲର୍ନୁ ଆଗ ପାଏନ୍ ଭରି ନେମି, ତାହାରୁ କର୍ମି ବନ୍ଧା ଚତରା, ତାହାରୁ କର୍ମି ତାର୍ ମାନେ ପୁଛାପୁଛି। ତ ମୁଇଁ ଆଗ କୁଲର୍ନୁ ପାଏନ୍ ଭରି ନେସି ଆର୍ ବୋତଲ ମାନଙ୍କୁ ବି ଯାଏସି ଭରି ନେମି। ତ ମୁଇଁ ବୋତଲ ମାନଙ୍କୁ ବି ଯାଏସି ଭରି ନେମି। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ପାଏନ୍ ବି ପୁରିଗଲାନ, ଯାଏସି ମୁଇଁ ନଲ୍କେ ବନ୍ଦ କରିନେମି, ତାହାରୁ ପୁଛମା ଘର୍।
ତ ଦେଖୁନ୍, ମୁଇଁ ଏଇଟା ମହାପ୍ରଭୁ ସାମାନ ସବୁ ତାର୍ ମାନେ ତାକର୍ ଖୁରିକିନା ଯାହା ଜାଗର ଫାଗର ସବୁ ଏଇଟା ମାଜି ମୁଜା ନେମି।
ତେତେଲ୍ ଦେଇକିରି ମାଜିଲେ ଟିକେ ଝଙ୍କସି ନା ଲାଗିବ। ଲେମ୍ବୁ ଥିଲା ଏ ତେତେଲ୍ ଏକା ଗୁଲି ତମେ ମାଜି ସାରିଲନ। ହଁ ତ। ହେଁ କରୁଛେ ହେଟା ବୋଲ।
ସୁଧା ପଇସା ତ ଆମେ ମାଛ ମାଂସ ଯଦି
ରଶ୍ମି ହେନେ କହୁତେ କଟକିଆ ମାନେ ସବୁ ନେ କରସନ୍ ନା କହୁତେ।
ମାନୁଛ।
ଇ ବାଇନ ତ ହେନ୍ତା କରସନ୍ ଦିଦି। ଯିଏ ନାଡ଼େ ଯେନ୍ଟା ବୋଲ ନାଇଁ।
ମସ୍ତି କର।
ତ ଇହାଦେ ମୁଇଁ ଆମର୍ ଭିତରୁ ମହାପ୍ରଭୁ ଘର୍ ଯାହା ସବୁ ଏଟା ବଣ୍ଢେଇ ଆନୁଛେ। ବଣ୍ଢେଇ ବୁଣ୍ଡା ସାରିକରି ପୁଛିନେଲେ ମଇଲା ଜହ ନାଇଁ ଲାଗେ। ଆଉ ତ ହେଥିର୍ଲାଗି ବଣ୍ଢେଇ ବୁଣ୍ଡା ନେବ ଆର୍ ତାହାରୁ ପୁଛି ନେବାର୍ କଥା। ତ ମୁଇଁ ଦେଖୁନ୍ ଏଇଟା ବଣ୍ଢେଇ ବୁଣ୍ଡା ନେମି ଆଉ ତାହାରୁ ଇହାଦେ କର୍ମି ପୁଛାପୁଛି। ଆଉ ପୁଛଲା ବେଲେ ମତେ ଏତେ ହଇରାଣ ଲାଗ୍ସି ଯେ କହୁନ୍ ନାଇଁନ। କରସି ନାଇଁ କଲେ ନାଇଁ ଚଲେ ବାଇଲଟା, ବାକି କଲେ ମତେ ବହୁତ ହଇରାଣ ଲାଗ୍ସି। କାଏଁ ମୁଇଁ ବସି ନାଇଁ ପାରୁଥାଇ, ହେଥିର୍ଲାଗି ମତେ କରବାର୍ ଲାଗି ଭଲ୍ ନାଇଁ ଲାଗେ, ପେଟ୍ ଜାକି ହଉଥିସି। ଆଉ କାଁ କରବ, ଡେଲିଭରି ଟାଇମ୍ନ ମୋର୍ ପେଟ୍ଟା ବଢ଼ିଗଲା ଯେ ଆଉ ନାଇଁ କମବାର୍, ଆଉ ମୁଇଁ କାଁ କରିପାରବ ହେଟା। ତ ଟ୍ୱିନ୍ସ ଥିଲେ ଆଉ ଥୋଡ଼େ ନା କମବା ହେଲେ ଡକ୍ଟରକେ ଦେଖାଲି ବେଲେ ହେଟା ହେନ୍ତା ହେସି ନ, ପ୍ରେଗନେନ୍ସି ଟାଇମ୍ରେ ହେନ୍ତା ହେସି। ତ ହେଟା ଆସ୍ତେ ଆସ୍ତେ କମବା ବୋଲି କହିଲେ। ତ କେବେ ତ ନାଇଁ କମବାର୍, ଯେବେ କମବା କମବା, ନାଇଁ କମଲେ ହେଲେ ଆର୍ କାଁ କରିପାରବ, କାଟିକରି କାଁ ଫିକି ପାରବ କେ? ତ ଦେଖୁନ୍, ମୁଇଁ ଏଇଟା ମୋର୍ ଭିତରକେ ପହଲା ପୁଛି ନେସି ବୋଲସି, ଆଉ ପୁଛି ପୁଛା ଆନମି। ଆଉ କୁଲର୍ରେ ତ ପାଏନ୍ ଭରି ସାରିଲିନ। ଆଉ ଏତେ ଗରମ ହଉଥିଲା ଯେ କହୁନ୍ ନାଇଁନ, କାଁ କରବ ବସି ତାର୍ ମାନେ ଏତେ ପୁରା ଯେନ୍ ବି ଯାଏଁ କାମଟେ କରବ, ପୁରା ଖାଲି ଗାଧଲା ବାଗି ଗାଧି ଯିବନ ଯେନ୍ତା ଲାଗୁଛି ଯେ। ମେହେଜି ମାନଙ୍କର କେତେବେଲେ ଉସ୍ତାନି କାମ୍ କାମ୍ ବହୁତ କାମ୍। ଯାହାର ଘରକେ ଦେଖବ, ଯାହାକେ ଦେଖବ, ପୁରା କବାର୍ କରୁଥିସନ୍। ମୁଇଁ ବୋଲି ନାଇଁ, ସମସ୍ତେ ପୁରା ଇ କାମ୍ କରସନ୍। ତ କେତେଟେ କାମ୍ ପୁରା ପଡ଼୍ସି, ରନ୍ଧା ବଢ଼ା, ଛୁଆ ସକଲା, ଫେର୍ ଯେ ଦେଖ ଇଟା ସଫା କର, ସେଟା ସଫା କର, ଟିକେ ଯଦି ମଇଲା ହେଇଥିଲା କିଉଟା ଆସିଲେ କାଁ ବୋଲବା ବୋଲି ଇ ଲୋକ ତ ଏକା କହେବେ। ତ ହେଥିର୍ଲାଗି ସବୁ ସଫା ସୁତର କରିକି ରଖିଥିବାର୍ କଥା। ଆଉ ଦେଖୁନ୍, ଏନ୍ତା କରି ସଫା କୁଲର୍କେ ବି ମୁଇଁ ପୁଛି ନେସି। ଆଉ ଯେତେବେଲେ ପୁଛ୍ସି ବେଲେକେ ପୁରା ସେ ସାଇଡ଼୍ ଆଡ଼େ ଝୁଝୁନାଲା ବି ଲାଗ୍ସି, ମୁଇଁ ଝଟକା ଝୁଟକି ମାରଲା କାଁ ବାଗି ଲାଗ୍ସି। ଆଉ ଦେଖୁନ୍, ମୋର୍ ଭିତର୍ ପୁଛି ସାରିଲିନ ଇହାଦେ। ଆଉ ପୁଛାପୁଛି କରୁଥିବାର୍ କି ଗୁଟେ ମାଡ଼ି ଆନଲେ ବଢ଼ା ରେଶମି ଲାଗ୍ସି, ମତେ ତ ରେଶମି ଲାଗ୍ସି। ବୋଇଲେ ମୁଇଁ ପୁଛୁଥିଲା ବେଲକେ ଆର ବନବକେ ବୋଇଲେ ଇଆଡ଼କେ ଆସା ଆସି କରବ ନାଇଁ, ଇଆଡ଼େ ଥିବ ବୋଲି କହିଲି ସେମାନଙ୍କୁ। ଆଉ ଦେଖୁନ୍, ଇଆଡ଼େ ମୁଇଁ ମହାପ୍ରଭୁ ଘରକେ ପୁଛୁଥିଲି, ଲେକିନ୍ ଆମର୍ ଘରେ ବିଲକୁଲ ବି ଜାଗା ନାଇଁନ। ଯେହିଁ ଦେଖବ ଖାଲି ସାମାନ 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 ଖାଲି ଅଛି। ଯେହିଁ ଦେଖବ କେନ୍ ବସ୍ତା, କେନ୍ ଚାଉଲ୍, କେନ୍ କାଣା, କେନ୍ ବିରି ସବୁଆଡ଼େ ଥୁଆ ହେଇଛେ। ଷ୍ଟୋର୍ ରୁମ୍ଟେ ଥିଲେ ବଢ଼ିଆ ହେସି, ଲେକିନ୍ ଆମର୍ ଷ୍ଟୋର୍ ରୁମ୍ ନାଇଁନ, ଆମେ ନାଇଁ କରିନ ଆରୁ। ଆଉ ସବୁ ଘରନ ତ ସବୁ ସାମାନ ଆବରିଛେ, ତ ହେଥିର୍ ଲାଗି ନାଇଁ କରିନ। ଦେଖୁନ୍, ଏଇଟା ମୁଇଁ ମହାପ୍ରଭୁ ଘର ଆଡ଼ୁ ପୁଛିକରି ଆନଲି। ଆଉ ଏଇଟା ଇ ଜାଗାକେ ଦେଖୁନ୍ ବି ବାରଣ୍ଡା, ଲେକିନ୍ ଏଇଟା ବହୁତ ବେଲା ଥିଲା। ଆଉ ଇ ପେଟି ମାନଙ୍କୁ ଖେଲଣା ମାନେ ଅଛେ, ତ ଯାତ୍ରା ବେଳେ ଲଗାସନ୍, ତ ହେଥିର୍ଲାଗି ସେ ଖେଲଣା ପେଟି ସବୁ ଏଇଟା ଅଛି। ଆଉ ଧାନ୍ ତାର୍ ବାପା ଆନିଥିଲେ, ତାର୍ ମାନେ ଏଇଟା ପହ୍ଲା ପକାବାର୍ ଲାଗି, ତ ସେ ଧାନ୍ ବି ଅଛେ, ପାଏନ୍ ବି ଏଇଟା ରଖା ହେଇଛେ, ଆଉ ସାଇଡ଼୍ରେ ସବୁ ସାମାନ ଅଛେ। ତ ହେଥିର୍ଲାଗି ଜାଗା ବିଲକୁଲ ନାଇଁ ଥାଏ। ଯେନ୍ ଟିକେ ଟିକେ ଥିସି ସେଟାକେ ପୁଛି ପୁଛା ଆନସୁ। ଆଉ ଇନୁ ଦାଦା ତଲେ ବସିକିରି ଖାଇ ନାଇଁ ପାରନ୍ ବେଲେ ତାକର୍ ଲାଗି ତ ସବୁବେଲେ ବେଞ୍ଚଟେ ଦରକାର, ସେ ବସିକିରି ଖାଇବେ। ଆଉ ଡାଇନିଂ ଉପରେ ତ ବିଲକୁଲ ନାଇଁ ବସନ୍, କାଁ ହେଲା ମତେ ଡେଙ୍ଗା ଡେଙ୍ଗା ଲାଗ୍ସି ବୋଲସନ୍। ଆଉ ତାକର୍ ହାତେ ଖାଇ ନାଇଁ ପାରନ୍ ବେଲେ ସେ ସବୁବେଲେ ଉପରେ ଖାଏସନ୍। ତ ହେଥିର୍ଲାଗି ଏଇଟା ଇନୁ ଥିସିନ କେତେବେଲେ ଆମେ ନାଇଁ ଅଲଗା। ଆଉ ଏଇଟା ଦେଖୁନ୍, ଏନ୍ତା ପୁଛି କରି ସାରମି ଆଉ ପୁରା କହୁନ୍ ନାଇଁନ। ତ ତା ଚାଚୀ ଭାଜୁଥିଲା ମିଲ୍ ମେକର୍ ବେଲେ ସେ ଅର୍ଣ୍ଣବ ବେଲା କିନି ମୁଇଁ ନାଇଁ ଖାଏ। ଆଉ ମମି ମୋର୍ ଲାଗି ଆଲୁ ଭାଜି ନେବ ବେଲେ ତ ମୁଇଁ ତାକର୍ ଲାଗି ଫେର୍ ଆଲୁ କାଟି ନେସି ବୋଲି ଆଉ ଆଲୁ ଭାଜି ନେମି ବୋଲି। ଆଉ ଆଲୁ କାଟି କୁଟା ନେମି ଆଉ ତାପରେ ସଫା କରମି ଡାଇନିଂ ସେଟ୍, ତାର୍ ମାନେ ହେଟା ଯାହା ସାମାନ ଅଛି ସବୁ ଅଲଗାମି। ଆଉ ଆଲୁକେ ଇଟା ମୁଇଁ ସେ କହେଲା ଗୋଲ ଗୋଲ କରି କାଟବ ମମି ବେଲା ଯେ ମୁଇଁ ସେଟା ଗୋଲ ଗୋଲ କରି ତାର୍ ମାନେ କାଟି କରି ଭାଜବାର୍ ଲାଗି ଥିନେଲି। ଆଉ ହେତେ ପସନ୍ଦ ନାଇଁ କରେ ମିଲ୍ ମେକର୍ ବେଲେ, ଛୁଆ ଗୁଟେ ନାଇଁ ଖାଇଲେ ଭଲ୍ ଲାଗ୍ସି କେଁ? ତ ତାର୍ ବି କାଣା ଗୁଟେ ଆଲୁ ଭଜା ଗୁଟେ କେତେ ଜିନିଷ୍ ତାର୍ ମାନେ କେଡ଼େ ବଡ଼୍ ଜିନିଷ୍ଟେ ଯେ ନାଇଁ କରିପାର। ହେଥିର୍ଲାଗି ମୁଇଁ ଆଲୁ ମଧ୍ୟ ଦୁହି ବେଲି ତାର୍ ମାନେ ମୁଇଁ କର୍ସି ଛୁଆମାନଙ୍କର୍ ଲାଗି। ସେମାନେ ଏକା ଖାଏସନ୍, ସେଥିରୁ ତ କାଁ ନାଇଁ କରିନେବ, ଛୁଆମାନେ ଯେନ୍ତା ଖାଏବେ। ତ ଦେଖୁନ୍, କରିନେମି ଇହାଦେ ତାକର୍ ଲାଗି ଆଲୁ ଭଜା। ତ ଆଲୁ ଭଜା ରେସିପି ତାର୍ ମାନେ ଆପଣମାନଙ୍କ ସାଙ୍ଗେ ନାଇଁ ସେୟାର କରିନ, ଏଇଟା ଖାଲି କାଟି କୁଟା ନେମି ଆଉ ତାହିରୁ ଅଲଗା କାମ କରମି, ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ତ ଠିକ୍ ଅଛେ ଫ୍ରେଣ୍ଡ।
ଜାଗା ଗୁଟେ ଥିବା ବେଲେ ବହୁତଟେ ସାମାନ ରଖି ହେଇଯାଏସି। ମୁଇଁ ବି ରଖ୍ସି, ବାକି ସବେ ରଖ୍ସନ୍, ମୁଇଁ ଏକ୍ଲା ବୋଲି ନାଇଁ, ସବେ ରଖିକି। ଦେଖୁନ୍ କେତେ କେତେ ଯାକ ନେନୁ। ଯେତେବେଲେ ଖାଉଥିଲୁ ବହୁତ ସଫା କରୁଥିଲି, ଆର୍ ଇହାଦେ ନାଇଁ ଖାଇବାର ବୋଲି ସେଥିରେ ସାମାନ ରଖିଥିଲି, ନାଇଁ କରୁନ। ତ ଏଇଟାକେ ଡାଇନିଂକେ ଆଜି ଆମେ କପଡ଼ା ଗୁରେଇ କରି ପୁରା ଘରେ ରଖିନେମିନ। ଯେନ୍ ଦିନ ତାର୍ ମାନେ ଡାଇନିଂ ହଲ୍ ହେବା, ତାହେରୁ ତାର୍ ଡାଇନିଂ ଯେନ୍ ପାରବାର୍ ଜାଗା ହେବା, ତ ସେନୁ କର୍ମା ଡାଇନିଂ ସେଟିଂ। ଆଉ ତ ହେତେ ଦିନ ତକ୍ ଥୁଆ ହେଇଥିବା ଡାଇନିଂକେ। ତ ଏଇଟାକେ ଦେଖୁନ୍ କେତେ ଜିନିଷ୍ ପୁରା ପଡ଼ିଛେ। ତ ଏଇଟାକେ ଇହାଦେ ବ୍ଲିଚିଂ ପାଉଡ଼ର ଦେମି, ସର୍ଫ ଦେମି ଆଉ ରେତି ରେତି ସଫା କର୍ମି। ତାର୍ ବାପା ପ୍ଲାଇବୋର୍ଡ଼ ଏନେ ଦେବୁ ପେନ୍ ବଲସନ୍, ଲେକିନ୍ ଆଜ୍ ପେନ୍ ଦେମି, ପୁରା ପେନ୍ ନଲ୍ ମାରମି ଆଉ ସଫା କର୍ମି। ଆଉ ଦେଖୁନ୍, ଏଇଟା ମୋର୍ ଗ୍ରାଇଣ୍ଡର୍କେ ଥୁଇନେମି, କାଁ ହେଲା ଆଉ ଗୁଟେ ଗ୍ରାଇଣ୍ଡର୍ ସଜେଇ ବୋଲିଥିଲୁ, ତ ସେଟା ଚଲଲା ବେଲେ ଏଇଟା ଦୁଇ ଦୁଇଟା କେତେ ବାହାରିବ, ତ ସେଥିର୍ଲାଗି ଗୁଟେକେ ଥୁଇନେମି। ଆଉ ଦେଖୁନ୍, ଏଇଟା କରିନେମି ସଫା। ଦେଖୁନ୍, ସବୁ ବୋହିକିରି ନେଲି। ଆଉ ଏଇଟା ତେହେରୁ ଏଇଟା ନେପାରେ ଠେଲି ଠେଲି କରି ନେମି। ଆରୁ ବସ୍ତା ବୁସ୍ତି ଯାଣା ଥିଲା ଦେଖୁନ୍, ପେନ୍ ମଟର୍ଟେ ବି ଥିଲା। ତାର୍ ବାପା ବେଲେ କିନି ପେନ୍ ମଟର୍ ଗୁଟେ ଥିଲା, ମୁଇଁ ନାଇଁ ଜାନି ହେଲ ପେନ୍ ମଟର୍ ଘିନ୍ମି ଘିନ୍ମି ବୋଲୁଥିଲି, କାଁ ହେଲା ପେନ୍ ମଟର୍ ଗୁଟେ ଦୁକାନେ ବି ଲାଗ୍ବା, ତ ସେ ପେନ୍ ମଟର୍ ବାହାର କରିଲି ସେ ସାଇରେ ରାତି। ବହୁତ ସଫା ହେଇଛେ ଦେଖୁନ୍ ଡାଇନିଂ। ଏହା ତ ବ୍ଲିଚିଂ ପାଉଡ଼ର ଦେମି ଆଉ ସବୁ ସଫା କର୍ମି। ତ ଦେଖୁନ୍, ଇହାଦେ ପହଲା ପାଏନ୍ ମାରିକିରି ତାର ସଫା କର୍ମି। ତ ଦେଖୁନ୍, ଆମର୍ ବାଥରୁମ୍ର ସାଇଡ଼୍ ଆଡ଼କେ ବି ସବୁ କମ୍ପୁ ବସଲା ବେଲେ ହେଇଯାଇଛେ। ତ ପାଏନ୍ ତ ସବୁବେଳେ ଛୁଆମାନେ ଡାଲୁଥିସନ୍, ତ ଇଆଡ଼କେ ପଲେଇ ଆସି ବେଲେ ସେଟା ସବୁ କପୁ ବସଲା ବାଇ ହେଇଛେ। ମୁଇଁ ବ୍ଲିଚିଂ ପାଉଡ଼ର ପୁରା ଧୁମ୍ଟେ ଦେଇନେଇଥିସି, ଏନ୍ତା କରି ଦେଇନେଇଥିଲେ ଆଉ ବହୁତ ଦିନ ତକ୍ ନାଇଁ ହୁଏ। ଆଉ ଏନ୍ତା କରି ମୁଇଁ ବୋଲେ ଆର ଥର ବି ଦେଇଥିଲି, ପୁରା ଯେନ୍ତା ଧୂପ୍ ଦେଖିଥିଲି ପୁରା ହେନ୍ତା ଧୂପ୍ ହେଇଥିଲା ବେଲେ ଏଥର ବି ଭାବିଲି ଏନ୍ତା ଦେଇନେଇଥିସି, ଫେର୍ ନାଇଁ ହୁଏ କପୁ ବେଲି ଆଉ ଦେଇନେଲି। ଆଉ ତଲରଟା ତ ବିଲକୁଲ ନାଇଁ ଛାଡ଼ବା, ତ ନାଇଁ ଦେଇ ସାଇଡ଼୍ ଆଡ଼କେ ଦେଇନେମି। ଆଉ ଏଇଟାକେ ତାର୍ ମାନେ ବ୍ଲିଚିଂ ଦେଇନେଇଥିଲେ କପୁ ନାଇଁ ବସେ, କିଏ ପାରେ ଛଲ୍ଲି ପଡ଼ଲା ହେଲା। ତ ସବୁ କାମ ମୋର୍ ସରିଗଲା। ଆଉ ତାହାରୁ ଗଲି ମୁଇଁ ଗାଧି ଆଇଲି, ଆଉ ସନ୍ଧ୍ୟା ଟାଇମ୍ ଥିଲା, ତ ବେଲେ ଆମେ ସନ୍ଧ୍ୟା ଦେଇନେସି ବେଲି। ଠିକ୍ ଅଛେ ଫ୍ରେଣ୍ଡ, ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖା ହମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।